ଯାଦୁର କଳସ। ଭାରତର ମନ୍ଦିର ମସଜିଦ ହେଉଛି ଏଠିକାର ସମ୍ପତ୍ତି, କିନ୍ତୁ କିଛି ଏପରି ବି ଲୋକ ଅଛନ୍ତି ଯେଉଁମାନେ ଏହାର ଜିନିଷକୁ ବିକି କଳା ବଜାର କରୁଛନ୍ତି। ଏମାନଙ୍କ ଭିତରୁ ହେଉଛି ଜଣେ ଗଗନ। ଗଗନ ଏବଂ ତାର ସାଙ୍ଗ ମୁନ୍ନା ମିଶି ମନ୍ଦିରର ମୂର୍ତ୍ତି ଚୋରାଉଥିଲେ ଆଉ ତାକୁ ସେଠ କିଶୋରୀଲାଲକୁ ବିକ୍ରି କରୁଥିଲେ। ଏମାନଙ୍କ କାରବାର ଭଲ ଚାଲିଥିଲା। କିନ୍ତୁ ଦିନେ ରାତିରେ ଗଗନ ଏବଂ ମୁନ୍ନା ଉତ୍ତରାଖଣ୍ଡର ପ୍ରାଚୀନ ପାହାଡ଼ରେ ସ୍ଥିତ ମନ୍ଦିରକୁ ଗଲେ। ଏହି ପ୍ରାଚୀନ ମନ୍ଦିରର ବିଶ୍ୱାସ ଏହା ଥିଲା ଯେ ଏଠି ଦେବୀଙ୍କର ଜୀବିତ ମୂର୍ତ୍ତି ରହୁଥିଲା, ଆଉ ଦେବୀଙ୍କର ମୂର୍ତ୍ତିର ପାଦରେ ଏକ ଶିକୁଳି ବନ୍ଧା ହେଇଥିଲା, ଯାହା ମନ୍ଦିର ବାହାରେ ଥିବା ଏକ ତମ୍ବା କଳସରେ ବନ୍ଧା ହେଇଥିଲା। ଏହି ତମ୍ବା କଳସ ବହୁତ ବଡ଼ ଥିଲା, ଏକ ବିଶାଳ ମାଠିଆ ଆକାରର। ଗଗନ ଏବଂ ମୁନ୍ନା ମନ୍ଦିରରେ ପହଞ୍ଚିଲେ ଆଉ ସେ ଦୁହେଁ ମନ୍ଦିରର ମୂର୍ତ୍ତିକୁ ଉଠାଇବା ପାଇଁ ଚେଷ୍ଟା କଲେ। ଦେବୀଙ୍କର ପ୍ରତିମା ଏତେ ବଡ଼ ଥିଲା ଯେ ତାହା ସେ ଦୁହେଁ ହଲାଇ ବି ପାରିଲେନି।
ଭାଇ, ଏହା ତ ବିଲକୁଲ ହଲୁନି। ହଁ ଭାଇ, ବହୁତ ଓଜନ ଅଛି। ଏବେ କଣ କରିବା ଭାଇ? ସକାଳ ହେବାକୁ ଯାଉଛି, ପୂଜାରୀ ବି ଏବେ ଆସିଯିବ। ଏହାକୁ ଛାଡ଼ି ମନ୍ଦିରରେ ଯାହା ବି ମିଳିବ ସବୁ ନେଇକି ଚାଲିଯିବା।
ସେତେବେଳେ ଗଗନ ଏବଂ ମୁନ୍ନାର ଦୃଷ୍ଟି ସେଇ ବଡ଼ ତମ୍ବା କଳସ ଉପରେ ପଡ଼ିଲା।
ଏହା ବି ତମ୍ବାର ଭଳି ଲାଗୁଛି, ଆଉ ପୁରୁଣା ବି। ଆମକୁ ୟାର ଭଲ ଦାମ ବି ମିଳିଯିବ। ଭାଇ, ଏଥିରେ ତ ଶିଙ୍କୁଳି ବନ୍ଧା ହେଇଛି। ଭାଙ୍ଗେ, ଭାଙ୍ଗିବାକୁ ଜଲ୍ଦି।
ଦୁହେଁ ମିଶି ସେଇ ଶିକୁଳିକୁ ଭାଙ୍ଗିଲେ ଆଉ ସେଇ ତମ୍ବା କଳସକୁ ଉଠାଇ ନେଇଯିବାକୁ ଲାଗିଲେ। ସେମାନଙ୍କୁ କଳସ ନେବା ସମୟରେ ପଣ୍ଡିତ ଦେଖିନେଲେ।
ତୁମେ ଦୁହେଁ ଏହି କଳସକୁ ନିଜେ ହିଁ ଫେରାଇ ଆଣିବ।
ଗଗନ ଏବଂ ମୁନ୍ନା ସେହି କଳସକୁ ନିଜ ଗୋଦାମକୁ ନେଇଗଲେ। ସେଇଠି କିଶୋରୀଲାଲ ଏହି କଳସକୁ ଦେଖିଲା।
ଆରେ, ଇଏ କଣ ନେଇକି ଆସିଗଲ? ଇଏ ମନ୍ଦିରର କଳସ। ଏତେ ବଡ଼? ହଁ, ଆଉ ସେଇ ମନ୍ଦିରର କାନ୍ଥରେ ଲେଖା ଥିଲା ଯାଦୁର କଳସ। କେମିତିକା ଯାଦୁ ଅଛି ଏଇ କଳସରେ? ଏହା ତ ଆମେ ବି ଜାଣିନୁ। ଚାଲ, ଠିକ ଅଛି, ଏହାକୁ ବି ବିକିଦେବା ଆମେ। ଆମର କଣ ଗଲା, କେମିତି ବି ଯାଦୁ ହେଉ, ଆମକୁ ତ ଖାଲି ପଇସା ମିଳିଲେ ଗଲା। ପଇସା ମିଳିଯାଉ।
କିଶୋରୀଲାଲ ଗଗନ ଏବଂ ମୁନ୍ନାକୁ କିଛି ପଇସା ଦେଇଦେଲା ଆଉ ତାପରେ ଦୁହେଁ ଗୋଦାମରେ ବସି ଖାଇଲେ ଏବଂ ପିଇବାକୁ ଲାଗିଲେ। ସକାଳୁ ଯାଇ ରାତି ହେଇସାରିଥିଲା ଆଉ ତାପରେ ହଠାତ୍ ବାଘର ଶବ୍ଦ ଶୁଭିବାକୁ ଲାଗିଲା। ଗଗନ ଏବଂ ମୁନ୍ନା ଡରିକି ଉଠିଗଲେ।
ଆରେ ରେ, ଇଏ ବାଘ କେଉଁଠୁ ଆସିଗଲା? ଭାଇ, ମୁଁ କେମିତି ଜାଣିବି?
ସେ ଦୁହେଁ ଚିନ୍ତିତ ହେଇ ବାଘକୁ ଏଇଠି ସେଇଠି ଖୋଜିବାକୁ ଲାଗିଲେ। ସେମାନଙ୍କୁ କେଉଁଠି ବାଘ ଦେଖାଯାଉନଥିଲା। ହଠାତ୍ ଯେବେ ସେ ଦୁହେଁ ପଛକୁ ବୁଲିଲେ, ତେବେ ସେମାନେ ଦେଖିଲେ ସେହି କଳସରୁ ଏକ ବହୁତ ବଡ଼ ବାଘ ବାହାରିଲା। ବାଘର ପାଦରେ ଶିକୁଳି ବନ୍ଧା ହେଇଥିଲା। ବାଘକୁ ଦେଖି ଗଗନ ଏବଂ ମୁନ୍ନା ଗୋଦାମରୁ ବାହାରକୁ ଦୌଡ଼ି ପଳାଇଲେ। ବାଘ ଦୁହିଁଙ୍କର ପିଛା କରି ଗୋଡ଼ାଇବାକୁ ଲାଗିଲା। ଡରରେ ଗଗନ ଏବଂ ମୁନ୍ନା ଏକ ଗଛ ଉପରକୁ ଚଢ଼ିଗଲେ।
ସେଇ ଯାଦୁର କଳସରୁ ଏଇ ବାଘ କେମିତି ବାହାରିଲା ଜାଣିନି ଭାଇ, କିନ୍ତୁ ଏଇ ବାଘର ଗୋଡ଼ରେ ଶିଙ୍କୁଳି କେମିତି? ଏମିତି ହିଁ ତ ଶିଙ୍କୁଳି ମୁଁ ମନ୍ଦିରରେ ଭାଙ୍ଗିଥିଲି। ୟା ଅର୍ଥ ସେହି ଶିଙ୍କୁଳି ସେ କଳସ ପାଇଁ ନୁହେଁ, ଏହି ବାଘ ପାଇଁ ଥିଲା। କଣ ଏଥିପାଇଁ ସେ କଳସ ପାଖରେ ଯାଦୁର କଳସ ଲେଖା ଥିଲା? ଆମେ ତ ବିପଦକୁ ଡାକି ଆଣିଛେ। ଏବେ କଣ କରିବା? ଏହି ବାଘକୁ ପୁଣି କଳସରେ ପୁରାଇବାକୁ ପଡିବ। ତାହା କେମିତି? ଆମକୁ ପ୍ରଥମେ ୟାକୁ କଳସ ପର୍ଯ୍ୟନ୍ତ ନେଇଯିବାକୁ ହେବ।
ଗଗନ ଏବଂ ମୁନ୍ନା ଦୁହେଁ ଗଛରୁ ତଳକୁ ଓହ୍ଲାଇଲେ ଆଉ ସେହି ବାଘ ପୁଣି ଥରେ ସେମାନଙ୍କ ପଛରେ ଗୋଡ଼ାଇଲା। ଦୌଡ଼ି ଦୌଡ଼ି ସେମାନେ ଗୋଦାମରେ ପହଞ୍ଚିଲେ। ସେଇଠି କିଶୋରୀଲାଲ ସେମାନଙ୍କୁ ଅପେକ୍ଷା କରିଥିଲା।
ଭାଇ, ଦୌଡ଼ି ପଳାଅ। ଆରେ, କିନ୍ତୁ କାହିଁକି? କାରଣ ଯାଦୁର ବାଘ ଆସୁଛି।
ବାଘକୁ ଆସୁଥିବାର ଦେଖି କିଶୋରୀଲାଲ ତୁରନ୍ତ ଏକ ଖୁଣ୍ଟ ଉପରେ ଚଢ଼ିଗଲା। ସେହି ବାଘ ତଳେ କିଶୋରୀଲାଲକୁ ଅପେକ୍ଷା କରିଥିଲା।
ଆରେ, ଇଏ କେଉଁଠୁ ଆସିଗଲା? ତମ୍ବା କଳସ ଭିତରୁ। କଣ? ଇଏ ଯାଦୁର ବାଘ ଯାଦୁର କଳସରୁ ବାହାରିଲା। ମତେ ବଞ୍ଚାଅ, ମତେ ବଞ୍ଚାଅ। ରୁହ, ମୁଁ କିଛି କରୁଛି।
ଗଗନ ଏବଂ ମୁନା କଳସକୁ ଶୁଆଇ ରଖିଦେଲେ ଏବଂ କଳସକୁ ଜୋରରେ ବାଡ଼େଇବାକୁ ଲାଗିଲେ। କଳସର ଶବ୍ଦ ବାଘକୁ ବିବ୍ରତ କରିବାକୁ ଲାଗିଲା। ଗଗନ ପୁଣି ଥରେ କଳସକୁ ଜୋରରେ ବାଡ଼େଇଲା। ବାଘ ଶବ୍ଦ ଶୁଣି କଳସ ଭିତରକୁ ଚାଲିଗଲା। ସବୁକିଛି ଏକଦମ ଶାନ୍ତ ହେଇଯାଇଥିଲା। ବାଘ ବି ଶାନ୍ତ ହେଇଗଲା। ଏହା ଦେଖି ଡରି ଡରି ଗଗନ ଏବଂ ମୁନା କଳସରେ ଢାଙ୍କୁଣୀ ଲଗାଇ ତାକୁ ସିଧା କରିଦେଲେ ଆଉ ତା ଉପରେ ଓଜନିଆ ବାକ୍ସ ରଖିଦେଲେ।
ଏହା କଣ ଥିଲା? ଏହା ଦେବୀଙ୍କର ବାଘ ଥିଲା। ଏହିଥର ଆମ ଦ୍ୱାରା ବହୁତ ବଡ ଭୁଲ ହେଇଗଲା। ହଁ, ସକାଳ ହେବା ମାତ୍ରେ ଏହାକୁ ସେଇଠି ରଖିକି ଆସିଯିବା ଯେଉଁଠୁ ନେଇକି ଆସିଥିଲ।
ସକାଳ ହେଲା ଏବଂ ଯାଦୁର ବାଘ ଉଭେଇଗଲା। ତିନି ଜଣ ଯାକ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ସେମାନେ କଳସ ନେଇ ପୁଣି ମନ୍ଦିରକୁ ଗଲେ। ସେଇଠି କଳସ ରଖିଲେ, ଦେବୀଙ୍କ ଆଗରେ ପ୍ରଣାମ କଲେ ଏବଂ କ୍ଷମା ମାଗିଲେ।
ମୁଁ ଜାଣିଥିଲି ତମେମାନେ ପୁଣି କଳସକୁ ଫେରାଇ ଆଣିବ। ତାହା ସାଧାରଣ କଳସ ନୁହେଁ, ତାହା ତ ଯାଦୁର କଳସ। ଦେବୀ ମା ନିଜେ ଏକ ବାଘକୁ ସେଇ କଳସରେ ବଦଳେଇ ଦେଇଥିଲେ। ଏଥିପାଇଁ ଏହି ଶିଙ୍କୁଳି ସେଇ କଳସରେ ବାନ୍ଧି ଦିଆଯାଇଥିଲା। ଆମକୁ କ୍ଷମା କରିଦିଅନ୍ତୁ ପଣ୍ଡିତ ମହାଶୟ। ଆଜିଠାରୁ ଆମେ କୌଣସି ବି ମନ୍ଦିରରେ କେବେ ବି ଚୋରି କରିବୁନି। କ୍ଷମା କରିଦିଅନ୍ତୁ।
କିଶୋରୀଲାଲ, ଗଗନ ଏବଂ ମୁନାକୁ ଏଥିରୁ ଉଚିତ ଶିକ୍ଷା ମିଳିଗଲା ଏବଂ ଯାଦୁର କଳସ ପୁଣି ମନ୍ଦିରକୁ ଫେରିଆସିଲା।